ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ତ ଆଜି ଆଉ ଗୋଟେ ବୋବାଲ ଭିଡ଼ିଓରେ ଆପଣମାନଙ୍କୁ welcome.
ସମସ୍ତେ।
ଆଉ ଆଜି ହେଉଛି ଆମର ସାନ ଭଉଣୀ କଣ୍ଢନର ହାପି ବର୍ଥଡେ। ତ ସେଇଥିଲାଗି ମୁଁ ଟିକେ ଆଜି ଷ୍ଟାଇଲରେ ବଢ଼ିଆ ସେ ଟିକେ ବର୍ଥଡେ ୱିଶ୍ କରିବାକୁ। Happy birthday to you.
Thank you.
Welcome. ତ ବର୍ଥଡେ ପାର୍ଟିଟା ସ୍ପେଶିଆଲ ଆମ ତରଫରୁ ଏମାନଙ୍କୁ ଗୋଟେ ବିରିୟାନୀ ପାର୍ଟି ଅଛି, ଚିକେନ ଲେଗ ପିସ୍ ବିରିୟାନୀ। ଖାଇବା, ଉଠେଇବା ଆଉ, ନା କ'ଣ କହୁଛ?
ହଁ।
ହେଲା, ଟିକେ ପାଖରୁ ଦେଖେଇ ଦଉଛି। ଆଜି ଏଇଟା ହଉଛି କୋଲକାତା ଷ୍ଟାଇଲର, କୋଲକାତା ଫ୍ଲେଭର ବିରିୟାନୀଟା। ଦେଖିବା, ଚାଲ ଷ୍ଟାର୍ଟ କରିଦେବା, କେମିତି କ'ଣ ଲାଗୁଛି ଆଉ ଖାଇବା ଆଉ ଏନ୍ଜୟ କରିବା। ଓକେ, ସ୍ପେଶିଆଲ କୋଲକାତା ଫ୍ଲେଭର ବିରିୟାନୀ ଆଜି ଆସିଛି। ଦେଖିବା, ପକେଇଲା ଭାଇ। ପିସ୍ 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 କାଇଁ? କଲିକତି ଆଳୁଟା ଅଛି, ଲେଗ ପିସ୍ଟା ବି ଅଛି ଅଛି।
ଅଛି।
ଆଉ କ'ଣ, ଶହେ ଶହେରେ ହବ। ଆଉ ଏଇଟା ପାଇଁ ଜାଗା ନାହିଁ କି?
ନା, ସେଟା ଡାଇରେକ୍ଟ ପିଇଲେ ଭଲ ଲାଗିବ।
ଆଚ୍ଛା, ତ ଏଇଟା ଆମର କନ୍ଧନର। ବାସ୍, ଦେଖେ ତୋର କ'ଣ ଅଛି। ଲେଗ ପିସ୍, ବାସ୍। ଦେଖିଲେ, ତେବେ ଚାଲ ଖାଇଦେବା ଆଉ। ଏଇଟା ଖରାବେଳ ତ ବୋଧେ ବନା ହେଇଛି, ମତେ ଯାହା ଲାଗୁଛି। ଆପଣ ଜାଣିଥିବେ, ବିରିୟାନୀ ଆଳୁ ଆଉ ମଟନରେ ଆଳୁ ମାନେ ଆମେ ମାନେ ପାଗଳ।
କିନ୍ତୁ ଏବେ ଆଳୁ
ଆଳୁ ସ୍ମେଲ ହଉଛି, ନାଳ ଉଠିଗଲାଣି।
କିନ୍ତୁ ସ୍ମେଲଟା ବହୁତ ଜୋରସେ ଆସୁଛି।
ନା, ମୁଁ ତ ଟୋଟାଲି ଖାଇନି, ମୁଁ ତ ଥୁଆ ହେଇଛି ଆଉ।
ତୁ ଟୋଟାଲି ଖାଇନୁ?
ସେ ଭାବିଥିବେ କାଳେ ଟିକେ ଫ୍ଲେଭରଟା ଟିକେ ଅଲଗା ଅଛି ଭାବି ଖାଇ ଦେଇଛି।
ଜମା ନୁହଁ।
ତ ଆଜିର ଭିଡ଼ିଓ ଏକଦମ ବେକାର ହେଲା। ଭାବିଥିଲୁ ବହୁତ ଭଲ ଲାଗିବ ବୋଲି ଭାବିକି ଆଣିଥିଲୁ ନା?
ବହୁତ ଭଲ ଲାଗିବ।
କିନ୍ତୁ ବହୁତ ଖରାପ ଲାଗିଲା, ବହୁତ ଖରାପ ଲାଗିଲା। ଭାଇ, ଗୋଟେ ଛୋଟିଆ ରିକ୍ୱେଷ୍ଟ, କିଏ ଜଣେ ଅଧେ ଏମିତି ଟିକେ ପାର୍ଟି କରିବା ପାଇଁ କି ଖୁସି ହେବା ପାଇଁ ଆଣିଥିବେ।
ଠିକ।
ତୁ କେତେଟା ବେଳେ ଆଣିଲୁ ରେ?
ମୁଁ ଆଣିଲି ସେଇ 8:30 ପାଖାପାଖି।
ହୁଁ?
8:30।
9ଟା।
8:30ରେ ଆଣିଲା, ଘରେ ଧର 9ଟାରେ, ଆମେ ଖାଇଲୁ 10:30। ଦେଢ଼ ଘଣ୍ଟାରେ କ'ଣ ବାସି ହେଇଯିବ? ଏଇଟା 100% ଖରାବେଳ ଖାଇବା। ଯଦିଓ ଖରାବେଳ ଖାଇବା, ତମର ଯେତିକି ସମୟ ସେ ଠିକ୍ ଥିବ ସେତିକି ସମୟ ଭିତରେ ବିକ୍ରି କର, ନହେଲେ ତାପରେ କ'ଣ ପାଇଁ ବିକ୍ରି କରୁଛ? ଦି ଚାରି ପ୍ଲେଟ୍ ନଷ୍ଟ ହେଇଯିବ, ହେଇଯାଉ ନା।
ନଷ୍ଟ ହେଇଗଲେ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଏମିତି ହେଲେ ଆପଣଙ୍କର
ଆଉ ଏଇ ବିଜନେସ୍ ଘାଟା ହବ। ଦେଖନ୍ତୁ, ଆମେ ଯୋଉ ଦୋକାନୀ ଭାଇଙ୍କୁ ଆମେ କହୁଛୁ, ଏବେ ଆମେ ଯାଇଥାନ୍ତୁ, ଇଏ ଆମ ପରିବାରଟି 5-10 ଜଣ ମେମ୍ବର ଆମେ ଅଛୁ, ମଝିରେ ମଝିରେ ଖାଉଛୁ। ଯଦି ଜିନିଷଟା ଭଲ ଲାଗିଥାନ୍ତା, ଆମେ ନିହାତି ଏଠି କଣ୍ଟିନ୍ୟୁ କରିଥାନ୍ତେ।
କଣ୍ଟିନ୍ୟୁ କରିଥାନ୍ତେ, ଏଠି ବି ଜଣେଇଥାନ୍ତେ।
ଇଏ ତ ବାସ୍, ଏଇ ଯୋଉ 10 ଜଣ ଫ୍ୟାମିଲି ଆମର ଭାଇ, ଇଏ 10 ଜଣ ନୁହଁ, ଆମର ଲକ୍ଷ ଫ୍ୟାମିଲି, ଆମର 1.5 ଲକ୍ଷ ଫ୍ୟାମିଲି। ତ 1.5 ଲକ୍ଷ ଫ୍ୟାମିଲିରୁ କିଛି ତ ଆପଣ ପାଖକୁ ଯାଇଥାନ୍ତେ ଯଦି, ହଁ।
ଭଲ ହେଇଥାନ୍ତା।
ଯଦି 100% ଭଲ ଲାଗିଥାନ୍ତା, ମୁଁ ପକ୍କା ଆଜି ଏଇଟାକୁ ଭଲ କହିଥାନ୍ତି ବିରିୟାନୀଟାକୁ। ମୁଁ କୋଉ ମାତ୍ରାରେ ଛଡ଼ା ହେଇଛି ଦେଖ, କୋଉ ହାରରେ ଛଡ଼ା ହେଇଛି। ଭଲ ଲାଗିଥିଲେ ଆମେ ପକ୍କା ଦୋକାନ ନାଁ ବି କହିଥାନ୍ତୁ। ଯେହେତୁ ଖରାପ ଲାଗିଛି, ଆମେ ଦୋକାନ ନାଁଟା ଛୋଟ ମନା କରୁଛେ, ନାଇଁ ଦୋକାନ ନାଁ କୁହନି। ମେ ବି ସେ ଜାଣିପାରିନଥିବେ, ଦେଇ ଦେଇଛନ୍ତି, କ'ଣ କରିଛନ୍ତି। ହୁଏ, ଭାଇଙ୍କର ନୂଆ ନୂଆ ଦୋକାନ, ସେଥିଲାଗି ଛାଡ଼। ଭଲ ଜିନିଷ ଖାଇବାକୁ ଦିଅ, ଫ୍ରେଶ୍ ଜିନିଷ ଦିଅ, ଲୋକମାନେ ଖୁସି ହେଇକି ଯିବେ। ଆଉ ଆମ ଭଳିଆ ଯେଉଁମାନେ ଯିବେ, ସେ ଖୁସି ହେଇକି ଖୁସିରେ ପ୍ରମୋଟ କରିଦେବେ।
ପ୍ରମୋଟ କରିଦେବେ।
କାହିଁକିନା ଆମେ ତ ଭାଇ ପଇସା ଦେଇକି ଆଣିଲୁ, ଆମର ୱେଷ୍ଟ ହେଲା ନା। ଦେଢ଼ ଦେଢ଼ ତିନି, 600 ଟଙ୍କା ଗଲା ନା?
750 ଟଙ୍କା।
700।
ପାଞ୍ଚଟା ଆସିଥିଲା।
ପାଞ୍ଚଟା ଆସିଥିଲା, 750 ଟଙ୍କା ୱେଷ୍ଟ ହେଲା। ଆମେ ପଇସା ଦେଇ ଖାଇବୁ, ତାପରେ ଖରାପ ଜିନିଷ ଖାଇବୁ। ଆମେ କାହିଁକି ତମର ଖରାପ ଜିନିଷଟା ଦୋକାନ ନା କାହିଁକି କହିବୁନୁ କହିଲ? କିନ୍ତୁ ଫିର୍ ବି ଭାବୁଛୁ କାଳେ ମିଷ୍ଟେକଲି, ବାଇ ମିଷ୍ଟେକ୍ ଦିନେ ଅଧା ଆଜି ହେଇଯାଇଥିବ, ତ ସେଇଥିଲାଗି ଆମେ ଭାବିଲୁ ଇଏ ଛାଡ଼।
ଛାଡ଼ିଦିଅ।
ଦୋକାନ ନା ଆମେ କହୁନୁ, କିନ୍ତୁ ମୋ ଭାଇ, ମୁଁ ରିକ୍ୱେଷ୍ଟ କରୁଛି, ଭଲ ଜିନିଷ, ଫ୍ରେଶ୍ ଜିନିଷ ଖାଇବାକୁ ଦିଅ ଲୋକମାନଙ୍କୁ। ଓକେ?
ଓକେ।
ଆଉ ଯଦି ବି ମିଷ୍ଟେକଲି ଏଇଟା ହେଇଥାଏ କି କ'ଣ, ମୁଁ ଭିଡ଼ିଓରେ ଯଦି ଆପଣଙ୍କ ପାଖରେ ପହଞ୍ଚି, ନିହାତି ଗୋଟେ କମେଣ୍ଟ କରିକି କୁହନ୍ତୁ ନା କ'ଣ? ଓକେ, ଭିଡ଼ିଓ ଆଜିର କେମିତି କ'ଣ ଲାଗିଲା ଭାଇମାନେ ଆପଣମାନେ କହିବେ। ଆଉ ଭିଡ଼ିଓ ତ ଆଜିର କେମିତି କ'ଣ ଲାଗିଥିବ?
ବକବାସ ଲାଗିଥିବ।
ଭିଡ଼ିଓ କମ୍ପିଟିସନ ନାହିଁ, ଖାଇବା ନା, ଆମେ ତ ଖାଇପାରିଲୁ ନା ଷ୍ଟାର୍ଟିଂରୁ।
କମ୍ପିଟିସନ ନାହିଁ, ଖିଆ ହେଲା ହିଁ ନାହିଁ, ଆଉ ତାହେଲେ ଭିଡ଼ିଓ କ'ଣ ହେଲା?
ଭିଡ଼ିଓ କ'ଣ? ଭିଡ଼ିଓ ଖାଲି
ଭିଡ଼ିଓ ଏତିକି ହେଲା କି ଭଲ ଲାଗିଲା।
ଭଲ ଲାଗିଲାନି। ହଁ, କିନ୍ତୁ ଏତିକି ନାଇଁ, ଆମେ ଯୋଉଟା କହିଲୁ ଟା ଠିକ ଲାଗିଲା ନା ନାଇଁ ସେଟା କହ।
ଆପଣମାନଙ୍କୁ କେମିତି ଲାଗିଲା କହିବେ।
କ'ଣ କହୁଛୁ? ଭୋକରେ ଶୋଇବୁ? ପାଣି ପିଇଦବୁ। ମୋ ବୋଉ କହୁଛି ଭୋକରେ ଶୋଇବୁ। ଦେଖ, ଆପଣ ପାଇଁ ଆମେ 1, 2, 3, 4 ଜଣ ଆମେ ଭୋକରେ ଶୋଇଲୁ, ଆଉ ମୋ ଭଣଜା 5 ଜଣ। ସିଏ ଅବଶ୍ୟ ତାର ଆଡଜଷ୍ଟ କରିଦେଲା କିଛିଟା।
ଅଲଗା ଫ୍ଲେଭର ଲାଇନ।
ସିଏ ଜାଣିପାରିଲାନି ଏ ଯୋଉ ବାସ୍ନାଟା ହଉଛି ଆଉ ଯୋଉ ନାଳ ହେଇଯାଇଛି ଆଳୁଟା। ସିଏ ତାର କୋଲକାତା ଫ୍ଲେଭର। ସିଏ ଅଧା ଖାଇସାରିଲାଣି, କହୁଛି ମାମୁଁ ମତେ ଲାଗୁଥିଲା ସେଇଭଳିଆ, ମୁଁ କିନ୍ତୁ ଡରି କିଛି କହୁନଥିଲି। କୋଉ ଭଳିଆ
ଫ୍ଲେଭର ହେଇଥିବ।
ଫ୍ଲେଭର ଅଲଗା।
ଗୋଟେ ଅଲଗା ଫ୍ଲେଭର ହେଇଥିବ, ସେ ଜାଣିନି ନା।
ମାମୁଁ ଆଣିଛନ୍ତି, କଣ ହଉଛି କି?
ହଁ, ଆଉ ପିକୁଲୁ ବି କହୁଛି ହଁ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ। ଦେଖା ନା ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ପୂର୍ବରୁ ସବସ୍କ୍ରାଇବ କରିକି ଯିବେ।
ବନ୍ଦେ ମାତରମ୍। ହଁ, ଯଦି ଏପର୍ଯ୍ୟନ୍ତ ଅଛନ୍ତି ସବସ୍କ୍ରାଇବ କରିଦିଅନ୍ତୁ।
ଧନ୍ୟବାଦ।